ପ୍ରବଳ ଥଣ୍ଡାରେ ସାରା ରାଜ୍ୟର ଲୋକମାନେ ଥରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ମରାମପୁର ଓ ନର୍ଲାଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯାହାକି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସହାୟ କରି ପକାଇଛି। ତେଣୁ ଦେହକୁ ଟିକିଏ ଗରମ କରିବା ପାଇଁ ଗରମ ଚା ପିଇବାକୁ ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଲୋକମାନେ କାଠ ଅନ୍ତରା କରି ଦେହକୁ ଗରମ କରୁଛନ୍ତି ଏବଂ ଅସମ୍ଭାଳ ଜାଡ଼ ହେଉଥିବାରୁ ଲୋକମାନେ ମର୍ଣ୍ଣିଂ ୱାକ୍ କରି ଦେହକୁ ଗରମ କରୁଥିବାର ଦେଖିବାକୁ ମିଳୁଛି।
ଶୀତ ଦିନେ ତ ଶୀତ ଏକା ହେବାର୍ କଥା। ଆର୍ ଶୀତ ନି ହେଲେ ବି ଭଲ୍ ନାଇଁ, କ୍ଲାଇମେଟ୍ ଭଲ୍ ନାଇଁ ରହେ। କିନ୍ତୁ ଶୀତ୍କେ ତ ସମସ୍ତେ ଦିହିକେ ନେବାର୍ ଦରକାର୍। ଆରୁ ଆମର୍ ଅଞ୍ଚଳ ତ ବଣ ପାହାଡ଼ ଘେରା ଅଞ୍ଚଳଟା, ତାପରେ କନ୍ଧମାଲ ବି ଆମର୍ ପାଖେ ରହୁଛେ, ଯେନ୍ଟାକି ଶାଳବଣ ରହୁଥିବାରୁ ଆମର୍ ଇ ଜାଗାରେ ଟିକେ ଅଧିକ ଶୀତ ରହୁଛେ। ଯେନ୍ଟାକି ସୋନପୁରରେ ବି କହୁଛନ୍ ଶୀତ ଅଧିକା ବଏଲା ବେଲ୍କେ ବି ଆମନେ ଶାଳବଣ ଥିବାରେ ବି ଆମର୍ ଡିଗ୍ରୀକେ କେନ୍ତାକରି ଆମେ ଜାଣି ନି ପାରୁଛୁଁ। ସେସବୁ ବି ଇନେ ରହେବାର୍ ଦରକାର୍ ଆର୍ ଆମେ ଜାଣିପାରବାର୍ କଥା। ଇନେ ବି ଓସ୍ ଭଲ୍ ପଡ଼ୁଛେ, ବହୁତ ଓସ୍। ଆମର୍ ଇ ଜାଗାରେ ବି 4 ଡିଗ୍ରୀ ସେଲସିୟସ୍ ବୋଧେ ରହୁଥିବା ଭଳିଆ ଜଣାପଡ଼ୁଛେ। ଆର୍ ସକାଳୁ ତ କହି ନି ହେବାର୍, ଗାଈ ଗୋରୁ ବି ତାର୍ ମାନେ ଅନ୍ତରା ପାଖ୍କେ ଆସୁଛନ୍ ତାପବାର୍ ଲାଗି, ଛେଲ୍ ମେଢ଼ା ବି। ଆରୁ ବୁଢ଼ା ବୁଢ଼ୀ ମାନେ ତ ଶୀତେ ଆମର୍ ଦୁଇ ତିନିଟା ପଲେଇ ଗଲେନ ଆମର୍ ଇ ଶୀତ୍ରେ। ଆଉ କାଁ କର୍ମା, ଏନ୍ତା ଶୀତ୍କେ ସମ୍ଭାଲିକରି ରହୁଛୁଁ ବଣ ପାହାଡ଼ ଘେରା ଅଞ୍ଚଳରେ, ଆର୍ ସେଟା ରହବାକେ ବି ପଡ଼ବା।
ଆମେ ଯାଇଥିନୁ ହେଆଡ଼େ କମଲ ବାଣ୍ଟିନୁ 200 ସେ ଭବାନୀପାଟଣା ସେଆଡ଼େ।
ଶୀତ କେନ୍ତା ହଉଛେ ବୋବା?
ଏ ବୁଆ, ଶୀତ କଥା କହୁଛୁ କାଁ ଗୋ, 4 ବାଜୁ ବାଜୁ ଥଣ୍ଡା ହେଇଯାଉଛେ।
ହେନ୍ତା?
ହଁ, ବସି ହେବାର୍ ନାଇଁ, ଶୁଇ ହେବାର୍ ନାଇଁ, ଜୁଏ ବି ବେଶୀ ତାପରେ ମୁଡ଼କେ ଧରୁଛେ।
ଇଟା କେତେ ଦିନ ହେଲା ଶୀତ ଜଣା ପଡୁଛେ?
ଏ 5-6 ଦିନ ହେଉଛେ।
ହେନ୍ତା?
ହଁ।
ରାତି କେନ୍ତା କେନ୍ତା କରୁଛ?
ରାତି କାଁ କରମୁ ବୁଆ, ଘୋଡ଼ ବୋଡ଼ ହେଇକରି ମାନେ ଜୁଏ ମାର ଠାନା ଗଲା, ପୁଡ଼ି ମରବାର୍ ଟାଇମ୍ ନାଇଁ ଆମର୍। ହଁ, ଯେନ୍ ଥଣ୍ଡା ହଉଛେ ଯେ।
ବଡ଼ମା, କେନ୍ତା ଶୀତ ହଉଛେ ଗୋ?
ଶୀତ ହଉଛେ ବୁଆ, ଶୋଇ ହେବାର୍ ନାଇଁ ଆରୁ।
ହୁଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।